ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆର୍ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା ଆର୍ ବେଲ୍ ଆଇକନ୍କେ ଦବେଇ ଦେବ, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଲାରେ ହିଁ ପହଞ୍ଚିଯିବା। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନା କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା।
ଟିପ୍ସ ନମ୍ବର 1। ତ ଥରେ ଥରେ କାଣା ହେସି କି ଆମର୍ କଣ୍ଟେନର୍ ମାନଙ୍କର ଉପରେ ଢକ୍କନଟା ଖରାପ ହେଇଯାଏସି। ଯେହେତୁ ଡବାଟା ବହୁତ ଷ୍ଟ୍ରଙ୍ଗ ଥିସି ଆର୍ ଭଲ୍ ଥିସି ବେଲେ ଆମକୁ ଫିକବାର୍ ଲାଗି ବିଲକୁଲ ବି ମନ୍ ନାଇଁ ଲାଗେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ପାଖେ ଯଦି ଏନ୍ତା ଡବା ଅଛି ବେଲେ ଆପଣମାନେ କାଣା କରବେ, ଗୁଟେ ବେଲୁନ୍ ଗୁଟେକେ ଫୁଲେଇ ଦେବେ। ଆଉ ଯେହେତୁ ଢକ୍କନଟା ଖରାପ ହେଇଯାଇଛେ ବେଲେ ଅଲଗା କେନ୍ ଡବାର ଢକ୍କନ ଲଗାଲେ ସେଥିରେ ସେଟ୍ ନାଇଁ ହୁଏ। ଆର୍ ଆମେ ବି ହେନ୍ଥେ ବି କିଛି ବି ୟୁଜ୍ ନାଇଁ କରୁ ଡବାର। ତ ସେ ଢକ୍କନ ବନାବାର୍ ଲାଗି ମୁଇଁ କାଣା ୟୁଜ୍ କରୁଛେ, ଏନ୍ତା ବେଲୁନ୍ ଗୁଟେ ଫୁଲେଇ ଦେଇଛେ। ଆଉ ଜଷ୍ଟ ଫୁଲେଇ ଦେବେ ଆପଣମାନେ, ଆଉ ଟିକେ ଟିକେ କରି ସ୍ଲୋ ସ୍ଲୋରେ ସେ ହବାକେ ପୁରା କାଢ଼ିଦେବେ, ଯାର୍ ଦ୍ୱାରା କାଣା ହେବା କି ସେଟା ଉପରେ ପୁରା ବସିକିନା ରହିଯିବା। ତ ଦେଖିପାରୁଥିବେ, ଆପଣମାନଙ୍କୁ ପୁରା ସେୟାର କରିଦଉଛେ, ଦେଖେଇ ଦଉଛେ। ଦେଖିପାରୁଥିବେ କେତେ ବଢ଼ିଆ ଢକ୍କନ ହିସାବେ ସେଟା ବନିଗଲା। ଆର୍ ଆପଣମାନେ ଯେତେବେଲେ ଚାହିଁବେ ସେଟାକେ କାଢ଼ି ପାରବେ। ଏଇଟା ପୁରା ଏୟାର ଟାଇଟ୍ କଣ୍ଟେନର୍ ହିସାବେ ରହେବା। ଆପଣମାନେ କେନ୍ସି ବି ଜିନିଷ୍ ଷ୍ଟୋର୍ କରିକି ରଖୁନ୍, କିଛି ବି ଖରାପ ନାଇଁ। I Hope ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ସକାଳୁ ସକାଳୁ ତ ଗୁରସ୍ ସମକିରର୍ ଘରକେ ଆସି, ଲେକିନ୍ କାଣା ହେସି କି ଆମେ ହରବର ତରବରରେ ଗୁରସଟା ହେନ୍ତି ଛାଡ଼ି ଦେସୁଁ, ଯାର୍ ଦ୍ୱାରା କାଣା ହେସି କି ଗୁରସ୍କେ ଏନ୍ତା ଫୁଟଲା ବେଲେ ଉଭେଇକିନା ତଲେ ପଡ଼ିଯାଏସି। ତ ଆପଣମାନେ କାଣା କରିବେ, ଗୋରସ୍ ଫୁଟାଲା ବେଲେ ଗୋଟେ ଚମଚଟେ ଦେଇଦେବେ, ଯାର୍ ଦ୍ୱାରା କାଣା ହେବା କି ଗୁରସଟା ଯେତେବେଲେ ବି ଉଭାବା ନାଇଁ ଉଭେ ଆରୁ ଅଧା ଦୂରେ ହିଁ ରହିଯିବା ଆର୍ ବିଲକୁଲ ବି ନାଇଁ ପଡ଼େ। ଯଦି ଆପଣମାନେ ଚମଚର ୟୁଜ୍ କରବାର୍ ଲାଗି ନାଇଁ ଚାହେଁବାର୍ ବେଲେ ଏନ୍ତା ଗୋଟେ ପାତିଆଟେ କି ବେଲିଟେ ତାର୍ ଉପରେ ରଖିଦେବେ। ଏନ୍ତା ଇଟା କରବାର୍ ଦ୍ୱାରା ବି ଉପରକେ ଯେନ୍ ତାର୍ ଭାପଟା, ଯେନ୍ ଉପରକେ ଯେନ୍ ସରଟା ଆସ୍ବା, ସେ ସରଟା ବାଜିକିନା ଫେରି ତଲକେ ପଲେଇଯିବା ଆର୍ ବିଲକୁଲ ବି ତଲେ ନାଇଁ ପଡ଼େ ଆର୍ ଗ୍ୟାସ୍ ବାରମ୍ବାର ଆପଣମାନଙ୍କୁ ପୁଛବାର୍ ଲାଗି ବି ନାଇଁ ପଡ଼େ। ଦେଖିପାରୁଥିବେ, ଗୁରସଟା ଇହାନି ପୁରା ଫୁଟୁଛେ ଆଉ ଗୋଟେ ଚମଚଟେ ମୁଇଁ ଦେଇ ଦେଇଛେ ବେଲେ ସେ ତାର୍ ଉପରକେ ପୁରା ଉଠବା ସରଟା ଆର୍ ଫେରି ତଲକେ ପଲେଇଯିବା। ଆପଣମାନଙ୍କ ସାମ୍ନାରେ ମୁଇଁ ପୁରା ଦେଖେଇ ଦଉଛେ, ଦେଖ, ପୁରା ଉପରକେ ଉଠିଗଲା ଆର୍ ଫେର୍ ତଲକେ ପଲେଇଯିବା, ବିଲକୁଲ ବି ଗୁରସଟା ତଲେ ନାଇଁ ପଡ଼େ। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର ବହୁତ ୟୁଜ୍ରେ ଆସିବ।
ମାନେ, ଆମର ନେକ୍ସଟ ଟିପ୍ସ ଏନ୍ତା ଲେମ୍ବୁକେ ନେଇକିରି ଅଛି। ତ କାଣା ହେସି କି କିଛି ଟାଇମ୍ ପରେ ଆମେ କାଟି କାଟିକି ରଖିଦେଇଥିସୁଁ, ଏନ୍ତା ଖରାପ ହେଇଯାଏସି, ଯେନ୍ଟାକି ଆମେ ବିଲକୁଲ ୟୁଜ୍ ନାଇଁ କରୁ ଆର୍ ହେନ୍ତି ଫିକି ଦେସୁଁ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ମୋର୍ ଗ୍ୟାସଟା କେତେ ଅସନା ହେଇଯାଇଛେ, ତେଲିଆ ତେଲିଆ ହେଇଯାଇଛେ। ଆଉ ଇଟାକେ ମାଜବାର୍ ଲାଗି ମତେ ବହୁତ ଟାଇମ୍ ଲାଗିଥିତା। ତ ଫ୍ରେଣ୍ଡସ୍ ମାନେ, ମୁଇଁ କାଣା କରୁଛେ, ଇହାନେ ବେକିଂ ସୋଡ଼ା ଗୋଟେ ଚାମଚ ନଉଛେ ଆର୍ ଯେନ୍ ଲେମ୍ବୁ ମୋର୍ ଖରାପ ହେଇଯାଇଥିଲା, ମୁଇଁ ସେ ଲେମ୍ବୁକେ ଚିପିକିନା ଏଥିରେ ୟୁଜ୍ କରିଦଉଛେ। ଆର୍ ଫ୍ରେଣ୍ଡସ୍ ମାନେ, ମୁଇଁ ଏଥିରେ କିଛି ବି ୟୁଜ୍ ହେନ୍ତା ନାଇଁ କରି କି କିଛି ବି ଏନ୍ତା ଡିଟର୍ଜେଣ୍ଟ ପାଉଡ଼ର କି ସାବୁନ କି ଜେଲ୍ କିଛି ବି ୟୁଜ୍ ନାଇଁ କରି ହେନ୍ତି ମାଜି ଦଉଛେ। ତ ଆର୍ ଟିକେ ଟାଇମ୍ 5 ମିନିଟ୍ ଲାଗି ତାହାକେ ବୁତିରବାର୍ ଲାଗି ରଖିଦେମି, ଯାର୍ ଦ୍ୱାରା କି ଯେତେ ବି ଅଏଲି ଇଟା ମାନେ ଥିବା, ସବୁ ଦାଗ ମାନେ ଇଟା ମାନେ ସବୁ ବୁତରେଇକିନା ସବୁ ପଲେଇଯିବା। ଆର୍ ଲେମ୍ବୁର କମାଲ ତ ଆପଣମାନେ ଜାନିଛନ୍, ସବୁ ଜିନିଷ୍କେ ଚମକେଇ ଦେସି ଆର୍ ତାର୍ ସ୍ମେଲ୍ ଖୁସବୁ ବି ବହୁତ ବଢ଼ିଆ ଆଏସି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଇହାନେ ଗ୍ୟାସଟା କେତେ ବଢ଼ିଆ ଭଲ୍ ଭାବେ କ୍ଲିନ୍ ହେଇଗଲା ଆର୍ ମତେ ବିଲକୁଲ ବି କିଛି ମେହନତ କରବାର୍ ନାଇଁ ପଡ଼ା ଆର୍ କେତେ ଫିକଲା ଜିନିଷ୍।
ତ ଫ୍ରେଣ୍ଡସ୍ ମାନେ, ଆମେ କୋଲଗେଟ୍ ଖାଲି ହେଇସାରିଲା ପରେ, ସରିଗଲା ପରେ ତାର ପାଉଚ୍କେ ଫିକି ଦେସୁଁ, ଲେକିନ୍ ଇତାର ବି ବହୁତ ସୁନ୍ଦର ୟୁଜ୍ଟେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏନ୍ତା କରି ମୁଡ଼ି ଦେବେ ଆର୍ ତାହାକେ ଟିକେ କଟ୍ ଲଗେଇଦେବେ। ଆର୍ କଟ୍ ଲଗେଇ ସାରିଲା ପରେ ଏଇଟା ଆମର ବହୁତ ବଢ଼ିଆ ଗୋଟେ ଅର୍ଗାନାଇଜରଟେ ବନିକରି ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ ଜାଗାରୁ ଭିଡ଼ିଓଟା ଦେଖୁଛନ୍, କମେଣ୍ଟ ସେକ୍ସନରେ ଜରୁର ବତାବେ। ଚ୍ୟାନେଲରେ ନୂଆ ଅଛ ବୋଲେ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖିପାରୁଥିବେ, ଟିକେ ଛୋଟ ହେଇଗଲା ବେଲେ ମୁଇଁ ଆଉ ଟିକେ କାଟି ଦଉଛେ। ଆଉ ସେହି ସାଇଜ୍ର ଯେନ୍ତା ତାର ଭିତରକେ ଢୁକି ପାରବା ତାର ଆଗର ମୁଡ଼ି, ସେନ୍ତା ହିସାବେ ମୁଇଁ ଏଇଟା କରିଦଉଛେ। ତ ଦେଖିପାରୁଥିବେ, ଏଇଟା ରାଉଣ୍ଡ ସେପ୍ ହିସାବେ ହେଇଗଲା। ଆଉ ଦେଖିପାରୁଥିବେ, କୋଲଗେଟ୍ ଟିକେ ଅଛେ ତାହେଲେ ମୁଇଁ ତ ସଫା ନାଇଁ କରି, ଲେକିନ୍ ଆପଣମାନେ ଯଦି ତାକେ ୟୁଜ୍ କରିବେ ବୋଲେ ଟିକେ ସଫା କରିକିରି ୟୁଜ୍ କରିବେ। ତାରପରେ ଦେଖିପାରୁଥିବେ, ଏଇଟା ଆମର ଏନ୍ତା ହିସାବେ ରାଉଣ୍ଡ ସେପ୍ ନେଇଗଲା। ତାରପରେ ଏଇଟାକେ ଆମେ କେନ୍ଥିରେ ୟୁଜ୍ କର୍ମା, ଚାଲ ବତେଇ ଦଉଛେ। ଆର୍ କେନ୍ସି ବି ୱେୟାର୍କେ ହେଇଯାଉ, କେନ୍ସି ବି ଏନ୍ତା ତାର୍କେ ହେଇଯାଉ, ଆମେ ଯେତେବେଲେ ଫୋଲ୍ଡ କରିକି ରଖ୍ସୁଁ, କାଣା ହେସି କି ସେଟା ଇଆଡ଼୍ ସିଆଡ଼୍ ହେଇଯାଏସି ଆଉ ତାର୍ ଖରାପ ହେବାର ବହୁତ ଚାନ୍ସ ଥିସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରିବେ, ଯେତେବେଲେ ବି ଆପଣମାନେ ଘରେ ଏନ୍ତା ୱେୟାର ରଖୁଛନ୍ କି କେନ୍ସି ବି ଏନ୍ତା ସାମାନ ରଖୁଛନ୍ ଲମ୍ବା ତାର ଭଲିଆଟା, ତ ସେଥିରେ ଏନ୍ତା ଲଗେଇ ପାରବେ ଆଉ ଏଟାକେ ୟୁଜ୍ କରିପାରବେ। ବହୁତ ବଢ଼ିଆ ଆମର ଅର୍ଗାନାଇଜର ହିସାବେ ବି ୟୁଜ୍ ହେଇଗଲା, ୱେଷ୍ଟ ପ୍ରଡ଼କ୍ଟକେ ନେଇକରି ବେଷ୍ଟ ଜିନିଷ ଗୁଟେ ରେଡ଼ି ହେଇଗଲା। ତ ଟିକେ ଟିକେ ମାଇଣ୍ଡ ଖଟାବାର ଦ୍ୱାରା ଆମର ବହୁତଟି କାମର ରିଜଲ୍ଟଟା ଆମେ ପାଇପାରମା। I Hope ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ।
ତ ମୁଇଁ କାଣା କରିଛେଁ, ଏନ୍ତା କୁକର୍ରେ ମୁଇଁ ଇଟା ତରକାରୀଟା ବସେଇ ଦେଇଛେଁ। ତରକାରୀ ହେଇଯାଉ କି ଦେଲ୍ ହେଇଯାଉ, ଆଉ ପୁରା ସିଟି ଯେନ୍ତା ମରାସ ଆପଣମାନେ ହେନ୍ତା ସିଟି ମରିଦେବେ। ତ କଥାଟା ଶୁନବାର୍କେ ଅଡ଼୍ ହେଲେ ବି ପୁରା ସତ୍ ଆର୍ ଆପଣମାନଙ୍କର ସାମ୍ନାରେ ମୁଇଁ ସେଟା କରିକରି ଦେଖେଇଦେମି। ତ କୁକର୍ରେ ଆମେ ଆଇରନ୍ କର୍ମା। ତ ଯେତେବେଲେ ଆମର୍ ଘରେ ଲାଇନ୍ ନାଇଁ ଥିବା ୟା ଫିର୍ ଇଲେକ୍ଟ୍ରିସିଟି ନାଇଁ ଥିବା କି ଏନ୍ତା ଆଇରନ୍ କେତେବେଲେ କାଣା ଖରାପ ବି ହେଇଯାଇଥିସି, ସେ ଟାଇମ୍ରେ ଆପଣମାନେ ଏନ୍ତା କିଛି ଜିନିଷ୍ ଆଇରନ୍ କରିପାରବେ। ଅଫିସ୍ ଯିବାର୍ ଲାଗି ହେଇଯାଉ କି ଛୁଆମାନଙ୍କର ସାର୍ଟ ପ୍ୟାଣ୍ଟ ହେଇଯାଉ, ସାର୍ଟ ପ୍ୟାଣ୍ଟ କିଛି ବି ଆପଣମାନେ ଆଇରନ୍ କରିପାରବେ। ଆଉ ପୁରା ବହୁତ ବଢ଼ିଆ ଇଜି ୱେରେ ଆମେ ଯେନ୍ତା ଆଇରନ୍ କରସୁଁ, ହେନ୍ତା ହିସାବେ ପୁରା ଆଇରନ୍ ହେଇଯାଏସି। ଖାଲି ଆପଣମାନଙ୍କୁ ଏତ୍କି ଧ୍ୟାନରେ ରଖବାର୍ ଅଛି କି ଆପଣମାନଙ୍କର କୁକର୍ଟା ପୁରା ଗରମ ଥିବା, ବିଲକୁଲ ଥଣ୍ଡା ହେବାର୍ ନାଇଁନ। ପୁରା ଉତରେଇ କରି ଆଣୁନ୍ ସେଲ୍କି ଆପଣମାନେ ପୁରା ଏନ୍ତା ହିସାବେ ସେଟାକେ ଆଇରନ୍ କରିପାରବେ। ଦେଖିପାରୁଥିବେ, ମୋର୍ କୁକର୍ଟା ବଡ଼େ, 5 ଲିଟରିଆ କୁକର୍। ମୁଇଁ ଏଥିରେ ଚାୱଲ ବନାସି। ତ ଇ କୁକର୍ରେ ମୁଇଁ ଏକା ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ମୁଇଁ ଏହାନେ ଦାଲି ବନେଇଛେଁ, ଆର୍ ଦାଲିକେ ଟିକେ ଟାଇମ୍ ପରେ ଖୋଲସନ୍ ବେଲେ ହେଥିର୍ଲାଗି ମୁଇଁ ଏଇଟା ନାଇଁ ଖୋଲିକରି ଦାଲି ଭିତରେ ଅଛେ ଆର୍ ମୁଇଁ ତାହାକେ ୟୁଜ୍ କରୁଛେଁ। ତ ଆପଣମାନଙ୍କର ସାମ୍ନାରେ ମୁଇଁ ପୁରା ଏଇଟା ଦେଖେଇ ଦଉଛେଁ, କେନ୍ତା ଲୁଚା କୁଚା ହେଇଥିଲା ଏଇ କୁର୍ତ୍ତୀଟା, ଆଉ ମୁଇଁ କେତେ ବଢ଼ିଆ ହିସାବେ ସେଟାକେ ଆଇରନ୍ କରିଦଉଛେଁ। ଆଉ ବହୁତ ବଢ଼ିଆ ଇଜି ଟ୍ରିକ୍ଟେ। ମୁଇଁ ବି ଇ ଟ୍ରିକ୍ କେଭେ ଆପ୍ଲାଏ ନାଇଁ କରିଥି, ଆପ୍ଲାଏ କରି ସାରିଲା ପରେ ଏକା ଆପଣମାନଙ୍କୁ କହିଛେଁ, ଆର୍ ବହୁତ ବଢ଼ିଆ ରେଜଲ୍ଟ ଆସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଯଦି ଇ ଟିପ୍ସଟା ଭଲ୍ ଲାଗୁଛି ବେଲେ, ଚ୍ୟାନେଲ୍ରେ ଯଦି ନୂଆ ଅଛ ବେଲେ କମେଣ୍ଟ ସେକ୍ସନରେ ଗୋଟେ ସୁନ୍ଦର କମେଣ୍ଟ କରବ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ଟିକେ ଭିଡ଼ିଓକେ ସେୟାର କରିଦେବ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ମୁଇଁ ତାର ବ୍ୟାକ୍ ସାଇଡ଼୍ ବି ଏଇଟା ଆଇରନ୍ କରିଦଉଛେଁ। ଆଉ ଯେନ୍ତା ହିସାବେ ଆମେ ଆଇରନ୍ କରସୁଁ, ହେନ୍ତା ହିସାବେ ଏକା ଆଇରନ୍ କରବେ। ବେଶୀ ଟାଇମ୍ ରଖବାର୍ ନାଇଁନ କି କମ୍ ଟାଇମ୍ ରଖବାର୍ ନାଇଁନ, ଜଷ୍ଟ ଯେତେ ଟାଇମ୍ ଯେନ୍ଥିରେ ଲାଗ୍ସି ସେ ଟାଇମ୍ରେ ଆପଣମାନେ କରିଦେବେ। ଆଉ ଦେଖିପାରୁଥିବେ, ପୁରା ତଲର ଭାଗଟା କେତେ ଲୁଚା କୁଚା ହେଇଯାଇଛେ ଆର୍ ଉପରର ଭାଗଟା ମୁଇଁ ଇହାରେ ଆଇରନ୍ କଲା ପରେ ପୁରା ବଢ଼ିଆ ହିସାବେ ସେଟା ସେଟ୍ ହେଇଗଲା। ଆଉ ଇହାନେ ତଲର ଭାଗ ବି ଆପଣମାନଙ୍କୁ ଆଇରନ୍ କରିକରି ଦେଖେଇ ଦଉଛେ। ଏନ୍ତା ନାଇଁ ସେ କି ମୁଇଁ ଠକୁଛେ କି କାଣା କି ଟିପ୍ସ ଆପଣମାନଙ୍କୁ କାମ ନାଇଁ ଆସେ, ସୋଚ ଖାଲି ଭ୍ୟୁ ଲାଗି ଭିଡ଼ିଓଟା ବନଉଛେ, ହେନ୍ତା ନାଇଁ ସେ। ଯେନ୍ ଜିନିଷଟା ଭଲ୍ ଏ ଆଉ ଯେନ୍ ଜିନିଷଟା ୟୁଜଫୁଲ୍ ହେବା, ମୁଇଁ ସେହି ଟିପ୍ସ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରସି। ଆଉ ଦେଖିପାରୁଥିବେ, ଆପଣମାନଙ୍କର ସାମ୍ନାରେ ମୁଇଁ ଏକା ଆଇରନ୍ ଦେଇ ଦଉଛେ। ଆଉ ଏଇଟା ପୁରା କଟନ୍ କପଡ଼ାର କୁର୍ତ୍ତି ବେଲେ ବହୁତ ବଢ଼ିଆ ଇଜି ୱେରେ ଆଇରନ୍ ହେଇଯାଉଛି। ଆର୍ ସାର୍ଟ ବି ଆପଣମାନେ ନେବେ ବେଲେ କଟନ୍ ସାର୍ଟ ହେଇଯାଉ, ଆଉ ସିନ୍ଥେଟିକ୍ ଏନ୍ତା ଟାଇପ୍ର ସାର୍ଟ ମାନେ ଟିକେ ନାଇଁ ହୁଏ ନା, ବେଲେ କଟନ୍ଟା ଯେହେତୁ ଆମେ ସବୁବେଲେ ଆଇରନ୍ କରସୁଁ, ବେଲେ କଟନ୍ରେ ହିଁ ମୁଇଁ ଆଇରନ୍ ଦେଇକରି ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ବହୁତ ବଢ଼ିଆ ହିସାବେ ଆଇରନ୍ଟା ହେଇଗଲା। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ଆମ ନେକ୍ସଟ ଟିପ୍ସ ବି ବହୁତ ହି ୟୁଜଫୁଲ୍ ହେ, ଖାସ୍ କରି କରି ଚୁଡ଼ି। ଯେତେବେଲେ ବି ଆମେ ଚୁଡ଼ି ୟୁଜ୍ ନାଇଁ କରୁ, ହେନ୍ତି ପକେଇ ଦେସୁ ଆମର ପୁରୁଣା ଚୁଡ଼ିକି, ସେହି ପୁରୁଣା ଚୁଡ଼ିକେ ନେଇକରି ମୁଇଁ ବହୁତ ସୁନ୍ଦର ୟୁଜ୍ଟେ ଆପଣମାନଙ୍କୁ ବତାବା ଲାଗି ଯାଉଛେ। ତ ମୁଇଁ ବହୁତଟି ଚୁଡ଼ି ନେଇଯାଇଛେ, ଏନ୍ତା 7ରୁ 8ଟା ଚୁଡ଼ି, ଆର୍ ଏନ୍ତା କରି ରଖିଦଉଛେ ଡିଜାଇନ୍ ହିସାବେ। ଆପଣମାନେ ଚାହିଁବେ ବେଲେ କେନ୍ସି ବି ଡିଜାଇନ୍ରେ ନେଇପାରବେ। ଆଉ ଆମକୁ ସେଲୋ ଟେପ୍ ନେବାର ଅଛି, ସେଟା ଫିର୍ ଟ୍ରାନ୍ସପାରେଣ୍ଟ ବାଲା, କଲରଫୁଲ୍ ବାଲା ହେତ୍କି ଭଲ୍ ନାଇଁ ଦିଶେ, ଲୁକ୍ ନାଇଁ ଆସେ। ଆଉ ଯେନ୍ ଚୁଡ଼ି ବି ଆପଣମାନେ ନଉଛନ୍, ଟିକେ ଷ୍ଟ୍ରଙ୍ଗ ଚୁଡ଼ି ନେବେ। ମୋର୍ ପାଖେ ମେଟାଲର ଚୁଡ଼ି ନାଇଁ ଥାଇ ବେଲେ ମୁଇଁ ଏଇଟା କାଚର ଚୁଡ଼ି ୟୁଜ୍ କରୁଛେଁ। ଆପଣମାନେ ଚାହିଁବେ ବେଲେ ମେଟାଲର କି ପ୍ଲାଷ୍ଟିକ୍ର ଚୁଡ଼ି ବି ୟୁଜ୍ କରିପାରବେ। ତାର୍ ପରେ ମୁଇଁ ଏଇଟା ସେଲୋ ଟେପ୍ ନେଇଗଲି, ଆଉ ସେଲୋ ଟେପ୍ର ହେଲ୍ପରେ ମୁଇଁ ସବୁ ଚୁଡ଼ିକେ ପୁରା ଏନ୍ତା ଲାଇନ୍ ଧାଡ଼ି ହିସାବେ ରଖିକିନା ସେଟାକେ ସବୁକେ ଜଏଣ୍ଟ କରିଦେମି। ଆଉ ବହୁତ ବଢ଼ିଆ ଇଜି ୱେରେ ଜଏଣ୍ଟ ବି ହେଇଯାଏସି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆମର ବହୁତ ସୁନ୍ଦର ଅର୍ଗାନାଇଜରଟେ ବନବାର୍ ଲାଗି ଯାଉଛେ। ଆର୍ ଇ ଅର୍ଗାନାଇଜର ଆପଣମାନେ ବନେଇ ସାରିଲା ପରେ କାଶ ଏଇଟା କି ମୋତେ ପହଲାରୁ ବତେଇଥିତା ବେଲେ ମୁଇଁ ଜାଣିଥିତି, ହେନ୍ତା ଏକ ଭାବେ। ତ ମୁଇଁ ଏଇଟା ସବୁ ଇହାନେ ଦେଖିପାରୁଥିବେ, ମୁଇଁ ଏଇଟା ପୁରା ସବୁ ପୁରା ମୁଇଁ ନେଇଯାଇଛେ 6ଟାରୁ 7ଟା ଚୁଡ଼ି ଆଉ ସବୁକେ ଜଏଣ୍ଟ କରିଦେଲି। ତାର୍ ପରେ ମୁଇଁ ଏଇଟା ଦୁହି ସାଇଡ଼୍ ଆଡ଼ୁ ଟିକେ ଟିକେ ସୂତା ବାନ୍ଧି ଦଉଛେଁ। ତ ଏଇଟା ଆପଣମାନେ ଚାହିଁବେ ବେଲେ ଗୋଟେ ସାଇଡ଼୍ରେ ବି ସୂତା ବାନ୍ଧି ପାରବେ ଆଉ ଦୁହି ସାଇଡ଼୍ରେ ବି ସୂତା ବାନ୍ଧି ପାରବେ। ତ ମୁଇଁ କାମଟା ମୋର୍ ଇଜି ହେଇଯିବା ବୋଲିକରି, ଭଲ୍ ହିସାବେ ହ୍ୟାଙ୍ଗ କରିକରି ଆପଣମାନଙ୍କୁ ଭିଡ଼ିଓଟା ଦେଖେଇ ପାରମି ବୋଲିକରି ମୁଇଁ ଦୁହି ସାଇଡ଼୍ରେ ଏନ୍ତା ସୂତାଟା ଲଗେଇ ଦଉଛେ। ଆଉ ସୂତା ବି ହେତ୍କି ଷ୍ଟ୍ରଙ୍ଗ ନାଇଁ ହେଲେ ବି ଚଲବା, ବାକି ମୁଇଁ ଦୁଇ ଦୁଇ ପୁରିଟା ଦେଇ ଦଉଛେ। ଆଉ ତାର୍ ପରେ ମୁଇଁ ଏଇଟା ହ୍ୟାଙ୍ଗ କରିକରି ଦେଖେଇ ଦଉଛେ। ଯେତେ ବି ଛୋଟିଆ ମୋଟିଆ ସାମାନ ଆମର ଥିସି ଘରେ, ସେଫ୍ଟି ପିନ୍ ହେଇଯାଉ, କ୍ଲେଚର୍ ହେଇଯାଉ, ଯେନ୍ଟାକି ଆମର ସକାଲୁ ଡେ ଟୁ ଡେ ଲାଇଫ୍ରେ ବହୁତ ୟୁଜ୍ରେ ଆସି, ସେହି ଜିନିଷ୍କେ ମୁଇଁ ହ୍ୟାଙ୍ଗ କରିକରି ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ବହୁତ ବଢ଼ିଆ ଆମର ଅର୍ଗାନାଇଜରଟେ ବନିକରି ରେଡ଼ି ହେଇଗଲା। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ଏତ୍କିରେ ରଖମା। ଫିର୍ ଦେଖା ଆଉ ଗୋଟେ ନୂଆ ଆଉ ସୁନ୍ଦର ଟିପ୍ସ ଭିଡ଼ିଓ ସାଙ୍ଗେ। तब तक के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।